Farmers in Nuapada district in Odisha have beaten the odds to find success in grape farming. You may wonder how that is even possible considering the weather conditions. As winter and cooler temperatures are known to be best suitable for grapes, these farmers have managed to crack the code. Only 3 years after plantation, as you can see, the vine is covered with bunches of grapes.
ଆରୁ ମୋର୍ ମନ ଭିତରେ ଗୋଟେ ଚିନ୍ତା କଲି ଯେ ଇଟା ଆମର୍ ଏରିଆରେ ହେଇପାରବା କେଁ ବୋଲିକରି। ତାପରେ ହେନୁ ଚାରାଟା ଆଣିକରି ଲଗାଲି। ତାପରେ ଗଛ ବଡ଼ ହେଲା, ବଡ଼ ହେଲା ଆରୁ ଫୁଲ୍ ହେଲା। ତାପରେ ପେନ୍ଥା ପେନ୍ଥା ହେଇକରି ଅଙ୍ଗୁର ଫଳଲା। ସେତ୍କି ବେଲେ ଖୁବ୍ ଖୁସି ଲାଗଲା।
ହରିରତନ ମୋର ଏନକ୍ଲେଭ୍ ଅଛେ, ଏଇଟା ଗୋଟେ ଇଣ୍ଟିଗ୍ରେଟେଡ୍ ଫାର୍ମ। ଆଉ ମୁଇଁ ଚେଷ୍ଟା କରିଛେଁ ଏନେ ଡିଫରେଣ୍ଟ ଟାଇପ୍ର ମାନେ ଫଳ ସଙ୍ଗେ ଆହୁରି ବି ବାକି ଲାଇଭଲିହୁଡ଼ ଅପସନ୍ ହେବା ଲାଗି ଡିଫରେଣ୍ଟ ଯୋଜନା କରିଛେଁ। ଆଉ ସେ ଭିତରୁ ମୋର ଗୋଟେ ହଉଛେ ଅଙ୍ଗୁର ଚାଷ। ଆଉ ଇନ ବି ମୁଇଁ ଯେନ୍ ଅଙ୍ଗୁର ଲଗେଇଛେ, ଏଇଟା ଗୋଟେ ଭେରାଇଟି ମୁଇଁ ଯେନ୍ଟାକି ଲକ୍ଷ୍ନୌରୁ ଆଣିଥିଲି। ଆଉ ଏଇଟା କଳା ହେଇକରି ଛୋଟ ଛୋଟ ରହେସି, ବହୁତ ମିଠା ନାଇଁ କି ପ୍ରାୟ ଖଟା ନାଇଁ, ପାଚି ଗଲେ ମିଠା ଲାଗୁଛେ, ମଞ୍ଜି ଅଛେ। ଆଉ ଇ ପ୍ରକାର ମାନେ ଡିଫରେଣ୍ଟ ଟାଇପ୍ର ବୋଲେ ଟ୍ରେଡ଼ିସନାଲ୍ କଲ୍ଟିଭେସନ୍ରୁ ଆମେ ଯଦି କିଛି କିଛି ଆମର୍ କଲ୍ଟିଭେସନ୍କେ କ୍ୟାସ୍ କ୍ରପ୍ ଆଡ଼କେ ଯଦି ନେମା ବେଲେ ଆମର୍ ଇନେ ବି ଅଙ୍ଗୁର ଭଳିଆ ଜାତୀୟ ଜିନିଷ୍ ହେଇପାରବା, ହଉଛି।
However, to scale up this grape cultivation, these farmers need technical support and assistance from horticulture officials. The farmers have urged that if they get assistance about pruning and growth regulators, the crop yields can be even more.
ଖବର ପାଇଲୁ ଯେ ନୂଆପଡ଼ା, ଆମ ଯେ ନୂଆପଡ଼ା ଜିଲ୍ଲାରେ ଅଙ୍ଗୁର ଚାଷ ହେଇପାରୁଛି ଏବଂ ବହୁତ ଚାଷୀମାନେ କରିଛନ୍ତି। ତେଣୁ ଆମେ ଗୋଟେ ତାରି ଉପରେ ଗୋଟେ ଇନକ୍ୱାରି କରୁଛୁ ଯେ ସର୍ଭେ କରୁଛୁ ଯେ କେତେ ଜାଗାରେ ହେଇଛି ଏବଂ କେତେ ହେଇପାରୁଛି। ଆମେ ସେଇଟାକୁ ରିପୋର୍ଟ କରିକି ଆମେ ଗୋଟେ ସରକାରଙ୍କୁ ଜଣେଇବୁ। କିନ୍ତୁ ବର୍ତ୍ତମାନ ତ ତାର ଅଙ୍ଗୁର ଚାଷ ପାଇଁ ଆମର କିଛି ସ୍କିମ୍ ନାହିଁ, କିନ୍ତୁ ଆମେ ସରକାରଙ୍କୁ ଜଣେଇବୁ ଯେ ଏଇ ଜାଗାରେ କିଛି ଅଙ୍ଗୁର ହେଇପାରୁଛି।
Bureau Report, OTV News.